ଯେ ଦିବ୍ୟାଙ୍ଗ, ବିଶେଷ କରି ଫିଜିକାଲି ଚ୍ୟାଲେଞ୍ଜ ପର୍ସନ୍ ଯାହା ଆସିବେ, ସେମାନେ ବସିକି ରହିବେ।
ସମାଧାନ କରୁଛନ୍ତି। ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ନିଜେ ଗଲେ, ଦିବ୍ୟାଙ୍ଗମାନେ ବସିଥିଲେ, ତାଙ୍କର ଅସୁବିଧା ଶୁଣୁଥିଲେ, ଅନ୍ the spot ସମାଧାନ କରୁଥିଲେ। ବିଭାଗୀୟ ମନ୍ତ୍ରୀ, ସଚିବ ସମସ୍ତେ ରହିଥିଲେ। କିନ୍ତୁ ଗଣତନ୍ତ୍ର ଏ ଗୋଟେ ଉଦାହରଣ ବି କୁହାଯାଉଛି।
ଗଣତନ୍ତ୍ରରେ ଜନତା ଜନାର୍ଦ୍ଦନ ଏବଂ ମାନ୍ୟବର ସମସ୍ତ, ମୁଁ ମାନ୍ୟବର ଏଥିପାଇଁ କହିଲି ଯେ ଜନତା ଜନାର୍ଦ୍ଦନ ଏବଂ ଲୋକେ ହେଉଛନ୍ତି ଭଗବାନ ଏବଂ ସେ ଯାହାକୁ ଚାହିଁବେ ସରକାର ବଦଳେଇବେ। ଆଉ ଆପଣ ବିଗତ ଦିନରେ ତାର ଏକ୍ଜାମ୍ପଲ୍ ମଧ୍ୟ ପାଇସାରିଛନ୍ତି। ଆଉ ଆମ ସରକାର ନୂଆ ସରକାର, ମୋହନ ମାଝୀଙ୍କର ସରକାର, ଲୋକଙ୍କର ସରକାର। ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେ ନିଜେ ମାନ୍ୟବର ଆମର ସବୁ ମନ୍ତ୍ରିମଣ୍ଡଳ ସଦସ୍ୟ ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଦିବ୍ୟାଙ୍ଗ, ବିଶେଷ କରି ଫିଜିକାଲି ଚ୍ୟାଲେଞ୍ଜ ପର୍ସନ୍ ଯାହା ଆସିବେ, ସେମାନେ ବସିକି ରହିବେ ଏବଂ ମୁଁ ନିଜେ ଯାଇ ପର୍ସନାଲି ଛିଡ଼ା ହେବି ଏବଂ ତାଙ୍କଠୁ ଅଭିଯୋଗ ଆଣିବି ଏବଂ ଚେଷ୍ଟା କରିବି ତାକୁ ସମାଧାନ କରିବା ପାଇଁ। ତ ଆମେ ଲୋକଙ୍କୁ ସମ୍ମାନ ଜଣାଇ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛୁ।
The Homemakers.